ବ୍ରେକ୍ ପରେ ସ୍ୱାଗତ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଆଜିଠାରୁ ରାଜ୍ୟ ବିଧାନସଭାରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହେବ। ପ୍ରଥମେ ରହିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ଅବକାରୀ ବିଭାଗ। ବିଭାଗୀୟ ମନ୍ତ୍ରୀ ବ୍ୟୟ ମଞ୍ଜୁରୀ ପ୍ରସ୍ତାବ ଆଗତ କରିବା ପରେ ତା ଉପରେ ଆଲୋଚନା ହୋଇ ବିଲ୍ ପାରିତ ହେବ। ତା ପୂର୍ବରୁ ପ୍ରଶ୍ନକାଳରେ ଅବକାରୀ, ଅର୍ଥ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଗୃହ, ଖଣି ଓ ଇସ୍ପାତ, ପୂର୍ତ୍ତ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିଜେପି ଆଣିଛି ମୁଲତବୀ ପ୍ରସ୍ତାବ। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପ୍ରତିଷ୍ଠିତ ଛାତ୍ରୀ ନିବାସମାନଙ୍କରେ ଅବ୍ୟବସ୍ଥା ଓ ଅସଦାଚରଣ, ଏହି ଶୀର୍ଷକରେ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଜି ଆଲୋଚନା ହେବ। ବିଧାନସଭାରେ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା। ବିଧାନସଭା ପରିସରରେ ଆମ ସହ ଯୋଡ଼ି ହୋଇଛନ୍ତି ମହେଶ ନନ୍ଦ। ମହେଶ, ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ କଣ ସବୁ ଆଲୋଚନା ହୋଇପାରେ ମହେଶ?
ନିଶ୍ଚିତ ଭାବରେ ଏଥିସମିତି କୁହାଯାଇପାରିବ ଯେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଦ୍ୱିତୀୟ ଦିବସ ଏବଂ ଦ୍ୱିତୀୟ ଦିବସରେ ମଧ୍ୟ ଯିଏ ଅଛନ୍ତି ମୁଖ୍ୟ ବିରୋଧୀ ଦଳ ବିଜେପି ତରଫରୁ ଏକ ମୁଲତବୀ ପ୍ରସ୍ତାବ ଆଗତ କରାଯାଇଛି ଏବଂ ଯାହାର ଶୀର୍ଷକ ରହିଛି ଯେ ରାଜ୍ୟରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବିଭାଗର ଯେଉଁ ହଷ୍ଟେଲ ରହିଛି, ସେଥିରେ ଛାତ୍ରୀମାନେ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି ଏବଂ ଏହାକୁ ମଧ୍ୟ ବାଚସ୍ପତି ଗ୍ରହଣ କରିସାରିଛନ୍ତି। ଏବଂ ଯେତେବେଳେ ଶୂନ୍ୟକାଳ ପରେ ହିଁ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉପରେ ଗୋଟେ ଆଲୋଚନା ହେବ ଏବଂ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଏ ନେଇକି ଗୃହରେ ଉତ୍ତର ରଖିବେ। ମୋଟାମୋଟି ଭାବରେ ଯଦି କହିବେ ଯେ ଯେଉଁଭଳି ଭାବରେ ଏସ୍ସି ଏସ୍ଟି ଛାତ୍ରୀମାନେ ସାଧାରଣତଃ ଯେଉଁଭଳି ଭାବରେ ହଷ୍ଟେଲରେ ଅସୁରକ୍ଷିତ ରହୁଛନ୍ତି ଏବଂ ଏ ନେଇକି ପୂର୍ବରୁ ମଧ୍ୟ ଅଭିଯୋଗ ହେଇ ଆସୁଛି ଏବଂ ଏହା ନେଇକି ଯଦି କୁହାଯିବ ଯେ ପୂର୍ବରୁ ଯେତେବେଳେ 2 ତାରିଖରେ ଯେତେବେଳେ ଥିଲା ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହେଉଥିବା ବେଳେ ବଜେଟ୍ ପର୍ଯ୍ୟାୟର, ସେହି ସମୟରେ ମଧ୍ୟ ଯେତେବେଳେ ରାଜଧାନୀର ଏକ ଛାତ୍ରୀ ନିବାସରେ ଯେଉଁଭଳିଆ ଛାତ୍ରୀ ଗର୍ଭବତୀ ହେବା ଘଟଣା ଖବର ଆସିଥିଲା, ସେ ନେଇକି ମଧ୍ୟ ଗୃହରେ ଏହା ନେଇ ଗୋଟେ ସରଗରମ ଆଲୋଚନା ହେଇଥିଲା, ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ବାଚସ୍ପତି ତତ୍କ୍ଷଣାତ ରୁଲିଂ ଦେଇଥିଲେ ଯେ 12 ତାରିଖରେ ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ ଗୃହରେ ସ୍ପଷ୍ଟୀକରଣ ଦେବେ ଏବଂ ସେହି ମର୍ମରେ ଯଦି କହିବା 12 ତାରିଖରେ ହିଁ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଏ ନେଇକି ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ଛାତ୍ରୀଙ୍କ ସୁରକ୍ଷା ନେଇକି ହଷ୍ଟେଲରେ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ସେ ନେଇକି ତମାମ ବିସ୍ତୃତ ଚିତ୍ର ଗୃହ ଭିତରେ ରଖିଥିଲେ। ତେବେ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ପରେ ଯେଉଁଠି ବିରୋଧୀ ଦଳ ତରଫରୁ ଦିଆଯାଉଛି ମୁଲତବୀ ପ୍ରସ୍ତାବ, ଏହା କୋଉଠି ନା କୋଉଠି ଗୋଟେ ଆଜିର ମଧ୍ୟ ଏ ମୁଲତବୀ ପ୍ରସ୍ତାବକୁ ନେଇକି ଗୋଟେ ସରଗରମ ଆଲୋଚନା ରହିବ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଆଜି ପାଖାପାଖି 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଗୃହ କଥା କୁହାଯାଉ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ କଥା କୁହାଯାଉ ଏବଂ ପୂର୍ତ୍ତ କଥା କୁହାଯାଉ, ଖଣି ଇସ୍ପାତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ, ସାଧାରଣ ପ୍ରଶାସନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, 7ଟି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ନେଇକି ମଧ୍ୟ ଆଜି ଆଲୋଚନା ହେଉଛି ଏବଂ ଅପରାହ୍ନ ଅଧିବେଶନରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ନେଇକି ଆଲୋଚନା ହେଉଛି ଏବଂ ସେହି କ୍ରମରେ ଆଜି ରହିଛି ଅବକାରୀ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି। ଏନେଇକି ବ୍ୟୟ ମଞ୍ଜୁରୀ ବିଲ୍କୁ ଆଗତ କରିବେ ନିଜେ ବିଭାଗୀୟ ମନ୍ତ୍ରୀ ଏବଂ ଗୃହରେ ଆଲୋଚନା ହେବା ପରେ ବ୍ୟୟ ମଞ୍ଜୁରୀ ବିଲ୍କୁ ଗୃହ ତରଫରୁ ଅନୁମୋଦନ କରାଯିବ। ମୋଟାମୋଟି ଭାବରେ ଯେହେତୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ରହିଛି ଏବଂ ଯେହେତୁ ନିକଟ ଅତୀତରେ ଫନି ବାତ୍ୟା ଗୋଟେ ତାଣ୍ଡବ ରଚିଥିଲା ଏବଂ ସେ ନେଇକି ରାଜ୍ୟର ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ନିଶ୍ଚିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ତରଫରୁ କେଉଁଭଳି ଭାବରେ ତାକୁ କରାଯାଇଛି, କ'ଣ ସବୁ ରୋଡ ମ୍ୟାପ୍ ରଖାଯାଇଛି, ତାକୁ ନେଇକି ମଧ୍ୟ ଗୋଟେ ଆଲୋଚନା ରହିବ ଏବଂ ଉଭୟ ଶାସକ ବିରୋଧୀ ସବୁ ଦଳର ବିଧାୟକମାନେ ଆଲୋଚନାରେ ଭାଗ ନେବେ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଅବକାରୀ ବିଭାଗର ମଧ୍ୟ ଖର୍ଚ୍ଚ ଦାବି ରହିଛି ଏବଂ ତା ପୂର୍ବରୁ ଦେଖିଥିବେ ଯେତେବେଳେ 12 ତାରିଖରେ ବିଧାନସଭାର ଯେଉଁ ଷ୍ଟାଣ୍ଡିଂ କମିଟିର ଯେଉଁ ରିପୋର୍ଟ ଉପସ୍ଥାପନ କରାଯାଇଥିଲା, ସେଥିରେ ଯେଉଁ ମଦ ଦୋକାନୀ ଯେଉଁମାନେ ରହିଛନ୍ତି ସେମାନେ ଅଧିକ ମଦ ବିକ୍ରୟ କଲେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ଏନେଇକି ଅବକାରୀ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ତା ରିପୋର୍ଟ ଦେଇଥିଲା। ତେବେ ତାକୁ ନେଇକି ମଧ୍ୟ ଯେହେତୁ ଗଣମାଧ୍ୟମରେ ଗୋଟେ ନକାରାତ୍ମକ ଗୋଟେ ରିପୋର୍ଟ ପ୍ରକାଶ ପାଇଛି ଏବଂ ତାକୁ ନେଇକି ମଧ୍ୟ ସେ ସମ୍ପର୍କରେ ମଧ୍ୟ ଯେହେତୁ ବିଭାଗର ଖର୍ଚ୍ଚ ଦାବି ପରେ ମଧ୍ୟ ଆଲୋଚନା ରହିବ ଏବଂ ନିଶ୍ଚିତ ଭାବରେ ଆଜି ଦିନଟି ଭିତରେ ଗୋଟେ ସରଗରମ ରହିବ ବିଧାନସଭା। ଏବଂ ମୋଟାମୋଟି ଭାବରେ ଗୃହ ବିଭାଗରେ ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ୟା ଭିତରେ ଯେଉଁଭଳି ଭାବରେ ଲୁଟ୍, ଡକାୟତ ଏବଂ ହତ୍ୟା ଭଳିଆ ଗୋଟେ ସାରା ରାଜ୍ୟରେ ଗୋଟେ ପ୍ରକାର ଯେଉଁଭଳି ଭାବରେ ଅପରାଧ ବାତାବରଣ ଗୋଟେ ଖେଳୁଛି ଏବଂ ଆତଙ୍କ ରାଜ ବଢୁଛି ଏବଂ ନିଶ୍ଚିତ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ସେ ନେଇକି ଗୃହ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମଧ୍ୟ ବିଧାୟକମାନେ ବିଭିନ୍ନ ପ୍ରସଙ୍ଗ, ଆଇନ ଶୃଙ୍ଖଳା ନେଇକି ବିଭିନ୍ନ ପ୍ରସଙ୍ଗ ଉଠାଇବେ। ତେବେ ମୋଟାମୋଟି ଭାବରେ 10:30 ପରେ ହିଁ ଚିତ୍ର ସ୍ପଷ୍ଟ ହେବ କ'ଣ ରହୁଛି ବିରୋଧୀଙ୍କର ଆଭିମୁଖ୍ୟ ଏବଂ ବିଭାଗୀୟ ମନ୍ତ୍ରୀ କିଭଳି ଭାବରେ ଗୃହରେ ତାଙ୍କର ଉତ୍ତର ରଖୁଛନ୍ତି, ବାଚସ୍ପତି କିଭଳି ଗୃହକୁ ପରିଚାଳନା କରୁଛନ୍ତି। ଇତି ସ୍ମୃତି।
ବିଲକୁଲ 10:30 ପରେ ହିଁ ସ୍ପଷ୍ଟ ଚିତ୍ର ଆସିଯିବ। ଯେଉଁଭଳି ଭାବେ ରାଜ୍ୟରେ ଅନୁସୂଚିତ ଜାତି ଏବଂ ଜନଜାତିର ବିଭାଗ ଦ୍ୱାରା ଯେଉଁ ପ୍ରତିଷ୍ଠିତ ଛାତ୍ର ନିବାସ, ଛାତ୍ରୀ ନିବାସ ମାନଙ୍କରେ ଯେଉଁଭଳି ଭାବେ ଅବ୍ୟବସ୍ଥା ଏବଂ ଅସଦାଚରଣ ଲାଗି ରହିଛି, ତାହା ଉପରେ ବିଜେପି ମୁଲତବୀ ପ୍ରସ୍ତାବ ଆଣିପାରେ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ରାଜସ୍ୱର ଯେଉଁଭଳି ଭାବେ ବିପର୍ଯ୍ୟୟ ଏବଂ ଅର୍ଥକାରୀ ବିଭାଗର ଯେଉଁଭଳି ଖର୍ଚ୍ଚ ରହିଛି, ପରିଚାଳନା ରହିଛି, ତାପରେ ମଧ୍ୟ ଆଲୋଚନା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ଅଟକିଲା ଚନ୍ଦ୍ରାୟନ 2 ମିଶନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉତ୍କ୍ଷେପଣର 56 ମିନିଟ୍ 24 ସେକେଣ୍ଡ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ପୁଣି ଥରେ ଉତ୍କ୍ଷେପଣ ତାରିଖ ଘୋଷଣା କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ରାତି 2ଟା 51 ମିନିଟ୍ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 2 ଉତ୍କ୍ଷେପଣ ହେବାର ଥିଲା। ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଥିଲା। କିନ୍ତୁ ଉତ୍କ୍ଷେପଣ ପୂର୍ବରୁ ଲଞ୍ଚ ଭେହିକିଲ୍ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପରେ ମିଶନକୁ ସ୍ଥଗିତ ରଖିବାକୁ ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଇସ୍ରୋର ମହତ୍ୱାକାଂକ୍ଷୀ ମିଶନ କୁହାଯାଉଥିବା ଚନ୍ଦ୍ରଯାନ 2ର ପ୍ରକ୍ଷେପଣକୁ ନେଇ ଦେଶର ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଅଚାନକ ଯାନ୍ତ୍ରିକ ତ୍ରୁଟି ସମସ୍ତଙ୍କୁ ନିରାଶ କରିଛି। ମିଶନ ଚନ୍ଦ୍ରଯାନ ପ୍ରୋଜେକ୍ଟ ପାଇଁ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
Snag was observed in launch vehicle system at T minus 56 minutes. As a measure of abundant precaution, Chandrayaan 2 launch has been called off for today. Revised launch date will be announced later.
Kumaraswamy ସରକାରଙ୍କୁ ସମର୍ଥନ ଦେବେ ବୋଲି ସଂକେତ ଦେବାର ଦିନକ ପରେ ବିଦ୍ରୋହୀ କଂଗ୍ରେସ ବିଧାୟକ ଏମ୍ଟିବି ନାଗରାଜ ୟୁଟର୍ନ କରିଛନ୍ତି। ଇସ୍ତଫା ପ୍ରତ୍ୟାହାର କରିବେ ନାହିଁ ବୋଲି ସେ କହିଛନ୍ତି। ନାଗରାଜ ବର୍ତ୍ତମାନ ମୁମ୍ବାଇ ଚାଲିଯାଇଛନ୍ତି। ମୁମ୍ବାଇରେ ହିଁ କଂଗ୍ରେସ ଜେଡିଏସ୍ର ଅନ୍ୟ ବିଦ୍ରୋହୀ ବିଧାୟକମାନେ ରହୁଛନ୍ତି। ମେଣ୍ଟ ନେତାମାନେ ନାଗରାଜଙ୍କୁ ମନାଇବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। କୁମାରସ୍ୱାମୀ ସରକାରକୁ ବଞ୍ଚାଇବା ପାଇଁ କଂଗ୍ରେସ ଜେଡିଏସ୍ ମେଣ୍ଟର ନେତାମାନେ ଶନିବାର ଦିନ ନାଗରାଜଙ୍କ ସହ ବିଚାର ବିମର୍ଶ କରିଥିଲେ। କଂଗ୍ରେସର ବରିଷ୍ଠ ନେତା ଡିକେ ଶିବକୁମାରଙ୍କ ସହ ଆଲୋଚନା ପରେ ଇସ୍ତଫା ଦେଇ ପୁନର୍ବିଚାର କରିବାକୁ ସଂକେତ ଦେଇଥିଲେ ନାଗରାଜ। ଇସ୍ତଫା ଦେଇଥିବା ଅନ୍ୟ ଜଣେ ସହଯୋଗୀ ସୁଧାକରଙ୍କ ସହ ଆଲୋଚନା ପରେ ସେ ଇସ୍ତଫା ପ୍ରତ୍ୟାହାର ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ନାଗରାଜ କହିଥିଲେ। କିନ୍ତୁ ନାଗରାଜ ପୁଣି ବିଦ୍ରୋହୀ ବିଧାୟକଙ୍କ ଶିବିରରେ ଯୋଗ ଦେଇଛନ୍ତି। ସେପଟେ କଂଗ୍ରେସ ଆଡୁ ବିପଦ ଥିବା ଦର୍ଶାଇ 14 ବିଦ୍ରୋହୀ ବିଧାୟକମାନେ ମୁମ୍ବାଇ ପୋଲିସ ନିକଟରୁ ସୁରକ୍ଷା ଦାବି କରିଛନ୍ତି। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ ବିଜେପି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କହିଛନ୍ତି, ଆଜି ଆସ୍ଥା ଭୋଟ ପ୍ରସ୍ତାବ ଆଗତ ପାଇଁ ତାଙ୍କ ଦଳ ଗୁରୁତ୍ୱ ଦେବ। ବେଙ୍ଗାଲୁରୁଠାରେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ସେ କହିଛନ୍ତି, ଆଜି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ସମୟରେ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଆସ୍ଥା ଭୋଟ ଲୋଡ଼ିବାକୁ ତାଙ୍କ ଦଳ କହିବ।